ପ୍ରେମିକାକୁ ମଦ ପିଆଇଲା ଧୋକେବାଜ ପ୍ରେମିକ। ନିଶା ହେବା ପରେ ଉପରେ ପଥର ପକାଇଲା ପ୍ରେମିକ। ବିଶ୍ୱାସ କରି ପ୍ରେମିକା ଘରୁ ବାହାରିଥିଲା, ହେଲେ ପ୍ରେମିକାକୁ ମଦ ପିଆଇ ମାରିଦେଲା। ଏଇ ପ୍ରେମିକା ତା ପ୍ରେମିକକୁ ବହୁତ ବିଶ୍ୱାସ କରୁଥିଲା, ଆଉ ପ୍ରେମିକା ତା ପ୍ରେମିକ ସହିତ ସବୁଦିନ ରହିବ ବୋଲି ନିଷ୍ପତ୍ତି ନେଇଥିଲା। କାରଣ ଯୁବକ ଜଣକ ଯୁବତୀର କଥା ସବୁବେଳେ ମାନୁଥିଲା, ଆଉ ଯୁବତୀଙ୍କୁ ଯୁବକ ଢେର ସାରା ଭଲ ପାଇବା ଅଜାଡ଼ି ଦେଇଥିଲା। ଶେଷରେ ଉଭୟ ନିଷ୍ପତ୍ତି ନେଲେ ଉଭୟ ବିବାହ କରିବେ। ତାପରେ ଉଭୟ ବିବାହ ମଧ୍ୟ କଲେ। ବିବାହର 2 ବର୍ଷ ବିତିବା ପରେ ଉଭୟଙ୍କ ମଧ୍ୟରେ ଝଗଡ଼ା ଲାଗି ରହିଲା। କାରଣ ଯୁବତୀ ରେଶମା ସେ ସବୁବେଳେ ଫେସବୁକରେ ବ୍ୟସ୍ତ ରହୁଥିଲେ, କିନ୍ତୁ ଏହାକୁ ସହି ପାରିଲାନି ପ୍ରେମିକ ଯୁବକ। ଯୁବକ ଯେତେବେଳେ ତାଙ୍କ ପ୍ରେମିକା ରେଶମାକୁ ସନ୍ଦେହ କରୁଥିଲେ, ତାପରେ ଯୁବତୀଙ୍କୁ ମାରଧର କରିବା ଆରମ୍ଭ କରିଦେଲେ। ଯୁବତୀ ଏହାକୁ ସହି ନପାରି ଯୁବକକୁ ଛାଡ଼ି ଘରୁ ବାହାରି ଆସିଲେ। ଏମିତି ପୁରା ବର୍ଷେ ବିତିଗଲା। ତାପରେ ଯୁବକ ଜଣକ ଯୁବତୀଙ୍କୁ କହିଲେ, ମୋର ସବୁ ଭୁଲ ହୋଇଯାଇଛି, ତୁ ଏଥର ମୋ ପାଖକୁ ଚାଲିଆ, ମୁଁ ମୋ ଭୁଲ ବୁଝିପାରିଛି। ତାପରେ ଯୁବତୀର ହୃଦୟ ତରଳି ଯାଇଥିଲା। ସଙ୍ଗେ ସଙ୍ଗେ ଯୁବକ ପାଖକୁ ଧାଇଁ ଆସିଥିଲା ଯୁବତୀ। ହେଲେ ଯୁବକ ଜଣକ ବିଶ୍ୱାସରେ ବିଷ ଦେଇଦେବ ଏକଥା ଜାଣିନଥିଲା ଯୁବତୀ। ଯୁବତୀଙ୍କୁ ଢେର ସାରା ମଦ ପିଆଇ ଦେଲା ଯୁବକ। ତାପରେ ଯୁବତୀଙ୍କୁ ନିଶା ହୋଇଗଲା ପରେ ଶେଷରେ ଯୁବତୀଙ୍କୁ ପଥରରେ ଛେଚି ମାରିଦେଲା ଯୁବକ। ଏଭଳି ଘଟଣା ଦେଖିବାକୁ ମିଳିଥିଲା ରାଜସ୍ଥାନର ଜୟପୁର ଅଞ୍ଚଳରେ। ଏବେ କୁଆଡ଼େ ଯୁବକ ଜଣକ ବେଲ୍ରେ ଆସିବା ପାଇଁ ଓକିଲଙ୍କ ପରାମର୍ଶ ନେଉଛନ୍ତି। ତେବେ ଦେଖିବାକୁ ରହିଲା ଏ ଯୁବକକୁ ବେଲ୍ ମିଳୁଛି ନା ନାହିଁ। Bureau report, Odisha Bhaskar.